ଅନ୍ୟ ସବୁ ଜିଲ୍ଲାରେ ମୁଁ ଏଇ ପ୍ରଶ୍ନ ପଚାରିଥିଲି, ଦେଖିଲି କେତେ ପିଲା ସତରେ ସତ କହିକି ହାତ ଉଠେଇବେ। ଏଇ ପ୍ରଶ୍ନ ଆପଣମାନଙ୍କ ପାଇଁ। ଦେଖିବା କେତେ ପିଲା ସତ କଥା କହିକି ହାତ ଉଠେଇବେ। ମୋର ଫାର୍ଷ୍ଟ ପ୍ରଶ୍ନ ବହୁତ କଷ୍ଟ ପ୍ରଶ୍ନ, ବହୁତ ଟଫ୍ କ୍ୱେଶ୍ଚିନ୍। ଦେଖିବା କେତେ ପିଲା ହାତ ଉଠେଇବେ। ଆପଣମାନଙ୍କ ଭିତରୁ କୋଉ କୋଉ ପିଲା ଲାଇଫରେ ସଫଳତା କରିବା ପାଇଁ, ସକ୍ସେସ୍ କରିବା ପାଇଁ ବଡ଼ ବଡ଼ ସ୍ୱପ୍ନ ରଖୁଛନ୍ତି, ହାତ ଉଠେଇଲେ। ଏଇଟା ଥିଲା ମୋର ସବୁଠୁ କଷ୍ଟ କଠିନ କ୍ୱେଶ୍ଚିନ୍। ବହୁତ ବହୁତ ଧନ୍ୟବାଦ। 100% ପିଲା, ଏଇଠି ବସିଥିବା 100% ପିଲାଙ୍କର ସ୍ୱପ୍ନ ଅଛି, ବଡ଼ ବଡ଼ ସ୍ୱପ୍ନ ଅଛି ଲାଇଫରେ ସଫଳତା ପାଇବା ପାଇଁ, ଲାଇଫରେ ସକ୍ସେସ୍ କରିବା ପାଇଁ ଆପଣମାନଙ୍କର ସ୍ୱପ୍ନ ଅଛି। ଏଇଟା ଥିଲା ମୋର ପ୍ରଥମ ପ୍ରଶ୍ନ। ଏବେ ଯୋଉ ବି ପାଞ୍ଚଟା ପ୍ରଶ୍ନ ପଚାରିବି, ନେକ୍ସଟ ପାଞ୍ଚଟା ପ୍ରଶ୍ନ, ଏ ସବୁ ଆପଣଙ୍କ ଫାର୍ଷ୍ଟ ପ୍ରଶ୍ନ ସାଙ୍ଗରେ, ଫାର୍ଷ୍ଟ କ୍ୱେଶ୍ଚିନ୍ ଯୋଉ ବି ମୁଁ ପଚାରିଥିଲି ସେ ସାଙ୍ଗରେ ଲିଙ୍କ ଅଛି। ମୋର ସେକେଣ୍ଡ ପ୍ରଶ୍ନ, ଦେଖିବା କେତେ ପିଲା ସତ କଥା କହିକି ହାତ ଉଠେଇବେ। ଭଗବାନଙ୍କର ସବୁଠୁ ବଡ଼ ଗିଫ୍ଟ ଅଛି ଆମ ପ୍ରତି ଆମର ଏ ଶରୀର, ଫିଜିକାଲ ବଡି। ଏଇଟା ହେଉଛି ଭଗବାନଙ୍କର ସବୁଠୁ ବଡ଼ ଗିଫ୍ଟ। ଏଇ ଫିଜିକାଲ ବଡି, ଆମର ଶରୀର ପାଇଁ ପ୍ରତିଦିନ ଆଟଲିଷ୍ଟ ଆଧା ଘଣ୍ଟା କୋଉ କୋଉ ପିଲା ଏକ୍ସରସାଇଜ, ଜଗିଂ, ସୁଇମିଂ, ସାଇକ୍ଲିଂ ଯୋଉ ବି କରିବାର ଅଛି, ଆଟଲିଷ୍ଟ ଆଧା ଘଣ୍ଟା କରୁଛ, ହାତ ଉଠେଇଲେ। ସତରେ? ତାହେଲେ ତ ଗଜପତି ଜିଲ୍ଲା ସବୁଠୁ ଫିଟ୍ ଜିଲ୍ଲା ହେଇଥିବ ଓଡ଼ିଶାରେ। ମୁଁ ଭାବୁଛି ମୋର ଫାର୍ଷ୍ଟ ପ୍ରଶ୍ନ ପାଇଁ 100% ପିଲା ହାତ ଉଠେଇଲେ, ଏ ସେକେଣ୍ଡ ପ୍ରଶ୍ନ ପାଇଁ 80% ପିଲା ହାତ ଉଠେଇଲେ। ଏବେ ମୋର ଥର୍ଡ ପ୍ରଶ୍ନ, ହାତ ତଳ କରିବେ। ଏବେ ମୋର ଥର୍ଡ ପ୍ରଶ୍ନ, ଭଗବାନଙ୍କର ଆହୁରି ଗୋଟେ ବହୁତ ବଡ଼ ଗିଫ୍ଟ ଅଛି। ଏଇଟା କ'ଣ? ଏଇଟା କେତେ ଭଲ କାମ କରିବ ସେତିକି ଆମେ ଉପରକୁ ଯିବୁ। ଏଇଟା କେତେ ଭଲ କାମ କରିବ ସେତିକି ଆମର ମେମୋରି ପାୱାର ବଢ଼ିବ, କ୍ରିଏଟିଭିଟି ବଢ଼ିବ, ଆତ୍ମବିଶ୍ୱାସ ବଢ଼ିବ, ସବୁ ଜିନିଷ ଭଲ କାମ ହବ ଯଦି ଏଇଟା ଠିକ ହେଲେ। ଆମେ ଏଇଟାକୁ ବି ଧ୍ୟାନ ଦେବାର ଅଛି, ମାଇଣ୍ଡ, ବ୍ରେନ୍। ଆପଣମାନଙ୍କ ଭିତରୁ କେତେ ପିଲା ଏଇଟାକୁ ଠିକ କରିବା ପାଇଁ, ଏଇଟାକୁ ଭଲ କରିବା ପାଇଁ, ଏଇଟାକୁ ଶାନ୍ତିରେ ରଖିବା ପାଇଁ ପ୍ରତିଦିନ ଆଟଲିଷ୍ଟ 15 ମିନିଟ ଧ୍ୟାନ କରନ୍ତି, ହାତ ଉଠେଇଲେ। ସତରେ ଏତେ ପିଲା? ବହୁତ ବହୁତ ଧନ୍ୟବାଦ। ଆପଣମାନେ ଜାଣିଥିବେ, ଆପଣମାନଙ୍କ ଭିତରୁ କେତେ ପିଲା ସତ କଥା କହିକି ହାତ ଉଠାଉଛନ୍ତି ଆପଣମାନେ ଜାଣିଥିବେ। ମୁଁ ଜାଣିବାରେ 40% ପିଲା ହାତ ଉଠେଇଲେ ଏ ଧ୍ୟାନ କରିବାରେ। ଆପଣ ଦେଖନ୍ତୁ ନା, ସବୁଠୁ ଭଗବାନଙ୍କର ସବୁଠୁ ବେଷ୍ଟ ଗିଫ୍ଟ ଏଇଟା। ଯଦି ଆମେ ଏଇଟାକୁ 24 ଘଣ୍ଟା ଭିତରେ 15 ମିନିଟ ବି ଆମେ ଦେବୁ ନାହିଁ, ତାହେଲେ ଠିକ କି? ଆପଣ ନିଜେ ଭାବନ୍ତୁ। ଏଇଟା ଥିଲା ମୋର ସେକେଣ୍ଡ ପ୍ରଶ୍ନ। ମୋର ଥର୍ଡ ପ୍ରଶ୍ନ, ଯଦି ଲାଇଫରେ ସକ୍ସେସ୍ ହେବାର ଅଛି, ଆପଣଙ୍କର ଫାର୍ଷ୍ଟ କ୍ୱେଶ୍ଚିନ୍ର ଉତ୍ତର, ଲାଇଫରେ ସକ୍ସେସ୍ ହେବାର ଅଛି ତାହେଲେ ପ୍ରତିଦିନ 24 ଘଣ୍ଟା ଭିତରୁ ଆଟଲିଷ୍ଟ 14 ଘଣ୍ଟା ଆମର ଭବିଷ୍ୟତ ପାଇଁ, ଆମର ଉଜ୍ଜଳ ଭବିଷ୍ୟତ ପାଇଁ କାମ କରିବାର ଅଛି। କ୍ଲାସ୍କୁ ଯିବା 7-8 ଘଣ୍ଟା, ସକାଳେ 2-3 ଘଣ୍ଟା ପାଠ ପଢ଼ିବା, ସନ୍ଧ୍ୟାବେଳେ 2-3 ଘଣ୍ଟା ପାଠ ପଢ଼ିବା, ଆଧା ଘଣ୍ଟା ଏକ୍ସରସାଇଜ କରିବା, ଏ ସବୁ ମିଶିଲେ 14 ଘଣ୍ଟା ହେଇଯିବ। 14 ଘଣ୍ଟା ଦିନକୁ କାଟିଲେ ଲାଇଫରେ ସକ୍ସେସ୍ ହେଇପାରିବୁ। ଆପଣମାନଙ୍କ ଭିତରୁ ସତ କଥା କୁହନ୍ତୁ, କେତେ ପିଲା 14 ଘଣ୍ଟା ନିଜର ଭବିଷ୍ୟତ ପାଇଁ କାମ କରୁଛନ୍ତି ପ୍ରତିଦିନ? ଠିକ ଅଛି, ବହୁତ ବହୁତ ଧନ୍ୟବାଦ। 50% ପିଲା ହାତ ଉଠେଇଲେ। 50% ପିଲା ହାତ ଉଠେଇଲେ ଆମେ 14 ଘଣ୍ଟା ଆମର ନିଜ ଭବିଷ୍ୟତ ପାଇଁ କାମ କରୁଛୁ ବୋଲିକି। ଆପଣମାନଙ୍କ ଭିତରେ ମୋର ଗୋଟେ ଅନୁଭୂତି ସେୟାର କରିବି। ମୁଁ ଅନ୍ୟ ଜିଲ୍ଲାରେ ବି ସେୟାର କରିଥିଲି। ହକି ୱାର୍ଲଡ କପ୍ ହେଇଥିଲା ଏଇଠି ଓଡ଼ିଶାରେ, ମନେ ଅଛି?
ସେଇ ସମୟରେ ସଚିନ ତେନ୍ଦୁଲକର ଆସିଥିଲେ। ସଚିନ ତେନ୍ଦୁଲକର କେତେ ପିଲା ଜାଣିଛନ୍ତି? ଇଣ୍ଡିଆର ଗୌରବ, ବହୁତ ବହୁତ ବଡ଼ା ବ୍ୟାଟ୍ସମ୍ୟାନ, ୱାର୍ଲଡସ୍ ବେଷ୍ଟ ବ୍ୟାଟ୍ସମ୍ୟାନ ବୋଲି କୁହାଯାଏ। ତାଙ୍କ ସାଙ୍ଗରେ କଥା ହେଇଥିଲି। ତାଙ୍କ ସାଙ୍ଗରେ କଥା ହେବା ବେଳେ ମୁଁ ପଚାରିଥିଲି, ଆପଣ ଏତେ ବଡ଼ା ସକ୍ସେସଫୁଲ ଅଛନ୍ତି, ଏତେ ବଡ଼ା ବ୍ୟାଟ୍ସମ୍ୟାନ ଅଛନ୍ତି, ୱାର୍ଲଡ ଆପଣଙ୍କୁ ଅନେଇକି ଦେଖୁଛି, ଆହୁରି ଏତେ ବର୍ଷ ହେଲା ଆପଣ କ୍ରିକେଟ ଖେଳୁଛନ୍ତି, ଆପଣଙ୍କର ସକ୍ସେସ୍ ପଛରେ କ'ଣ ଅଛି ବୋଲିକି ମୁଁ ପଚାରିଲି। ଆପଣ ଏତେ ସକ୍ସେସ୍ ଅଛନ୍ତି, କ'ଣ ଅଛି? ମୁଁ ଭାବିଲି ସେ କହିବେ ମୋର ଫିଟନେସ୍ ଭଲ ଅଛି, ମୋର ଆଖିର ପାୱାର ଭଲ ଅଛି, ମୁଁ ବଲଟାକୁ ଭଲ ଦେଖିପାରୁଛି, ମୋର ଟାଇମିଂ ଭଲ ଅଛି, ଏମିତି କିଛି କହିବେ ବୋଲିକି ମୁଁ ଭାବିଥିଲି। ସେ ଗୋଟେ ପଦ କହିଲେ, କଠିନ ପରିଶ୍ରମ। ମୁଁ କଠିନ ପରିଶ୍ରମ କରେ। ମୁଁ 14 ଘଣ୍ଟା ଆପଣମାନଙ୍କୁ ପଚାରିଥିଲି, ଯଦି ଜଣେ ସଚିନ ତେନ୍ଦୁଲକର ହେବାର ଅଛି ତାହେଲେ ବି ସେ 15-16 ଘଣ୍ଟା କାଟିବାକୁ ପଡ଼ିବ ପ୍ରତିଦିନ। ସଚିନ ତେନ୍ଦୁଲକର ହେଲା ପରେ ବି କାଟିବାକୁ ପଡ଼ିବ, ତାହେଲେ ସେ ସଚିନ ତେନ୍ଦୁଲକର ହେଇକି ରହିପାରିବେ।